ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କ ଟି ସମେତ ଆଜିର ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ବ୍ଲଗ୍ଟେ ହେଉଛି, ଆଜି ଆମ କଲେଜରେ ଆଜି ଅଛି ଟେକ୍ ଫେଷ୍ଟ। ତ ଟେକ୍ ଫେଷ୍ଟରେ ଆଜି ମାନେ ବହୁତ ସାରା ଅନୁଗୁଳ ଡିଷ୍ଟ୍ରିକ୍ଟର ଯେତେ ପିଲାମାନେ ସବୁ +2 ଲେଭେଲର ଯେତେ ପିଲା ସବୁ ସମସ୍ତେ ଆସିବେ। ତ ଆଜି କ'ଣ କ'ଣ ସବୁ ହବ ଆପଣଙ୍କୁ ସବୁ ଦେଖେଇବି ଆଉ ଫୁଲ୍ ଏନ୍ଜୟ କରିବା। ଆଉ ଚାଲ, ପିଲାମାନେ ସବୁ ଆମର ବାହାରିକି ରେଡି ପୁରା। ତ କୋଉ କଲେଜରେ ଆପଣ ଜାଣିନଥିବେ ସବୁ, creative Angul, creative techno college Angul location.
ମୁହଁଟା ଠିକ ବ୍ଲଗର।
ତ ଗାଇଜ୍, ଆମେ ଏବେ ବାହାରି ଗଲୁ କ୍ରିଏଟିଭ୍ ଟେକ୍ନୋ କଲେଜକୁ। ତ ଆମେ କ'ଣ କହିଲୁ, ହଷ୍ଟେଲରେ ରହୁଛୁ, ତ ଆପଣ ସମସ୍ତେ ଜାଣିଥିବେ। ତ ବ୍ଲଗ୍ ମୁଁ ସବୁବେଳେ ପକାଉଛି, ହଷ୍ଟେଲର ବ୍ଲଗ୍ ପକାଉଛି। ତ ଆଉ କ'ଣ କହିବି ଆପଣଙ୍କୁ, ମୋତେ ଥଣ୍ଡା ହେଇଯାଇଛି ଟିକେ, ମାନେ ଭଏସଟା କ'ଣ କହିଲ ଚେଞ୍ଜ ଶୁଣାଯାଉଛି ଟିକେ।
ଜୟ ଜଗନ୍ନାଥ ମହାପ୍ରଭୁ।
ଆମ ଲୁକ୍ ଏଇଭଳିଆ ଅଛି, କଲେଜ ଲୁକ୍ ଆଜିର। ଦେଖିପାରୁଛ ସବୁ କେମିତି ବସ୍କୁ ଅପେକ୍ଷା କରୁଛନ୍ତି।
ଭାଇ, ସବସ୍କ୍ରାଇବ, ସବସ୍କ୍ରାଇବ।
ଇଏ ହଉଛି ବିବି। ବିବି ଦେଖୁଛ, ବିବିର ଗେଟଅପ୍, ବଡ଼ ଭାଇ। ବିବି ଦେଖୁଛ, ବିବି।
କିଏ ଆଣିଦେଇଥିଲା ଘରୁ ବାହାରିଲେ ତମେ ପିନ୍ଧୁଛ? ଅରିଜିନାଲ ହଉଛି 6-7 ହଜାର ଅରିଜିନାଲ ବୋଲେ ଆଉ ତମେ ଯୋଉ କହିଲ ନାହିଁ 750, 750 ଏଟା ମୁଁ ନେଇ।
ହେଇ ହେଇ, ମୁଁ ବି ଟିକେ ଭିତରେ ପଡ଼ିଗଲି ଯାଇ।
फिर मेरे दिमाग की बत्ती जली।
ଆମେ ନ ବସିଲେ ହବନି ବା। ଆମେ ନ ଗଲେ ହବନି।
ସେଇଥିପାଇଁ ତ ଦେଖିକି କହିଥିଲି ମତେ ଲାଗୁନି।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅ ସବୁ। ଆମ କଲେଜ ଯାଇକି ଦେଖିବ, କ୍ରିଏଟିଭ କଲେଜରୁ ସବୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ। ଏଇ ବିବିକୁ ଦେଖ, ବିବି ମୁହଁ ଦେଖିକି କରିଦବ।
ବିବି।
ଆମେ ଏବେ ପହଞ୍ଚିଗଲୁ, କିନ୍ତୁ କ'ଣ କଲେ ବସ୍ରେ ଆମେ ଟିକେ ଶୋଇପଡ଼ିଲୁ। ମୁଁ ଶୋଇପଡ଼ିଲି, ଆଉ କେହି ମାନେ ଶୋଇ ନାହାନ୍ତି।
ମୁଁ ବି ଶୋଇଥିଲି ବେ।
ଓହୋ। ଏଇଟା ହଉଛି ଗାଇଜ ଆମ କ୍ଲାସରୁମ୍, ପୁରା ଫାଙ୍କା ଫାଙ୍କା ପଡ଼ିଛି କ୍ଲାସରୁମ୍। ମୋତେ ନିଦ ପ୍ରବଳ, ଶୋଇବା ପରେ ଏଇ ଲାଷ୍ଟ ମାନେ ଆମ କ୍ଲାସରୁମ୍ ଆମର।
ଆଣ୍ଡୁ ମାଣ୍ଡୁ ସାଣ୍ଡୁ ନା ଘୁଷା।
कहाँ पर जाएंगे? जंगल में मंगल करेंगे।
ରହ ରହ ରହ, ଉଠ ଉଠ, ଆଗରୁ ଉଠ, ମୁଁ ସ୍ନାପ ମାରି।
ଆବେ ଆଡ଼େ କ'ଣ ପଡ଼ିଛି? ଷ୍ଟଲ୍ ପଡ଼ିଛି ନା କଣ? ତ ଗାଇଜ, ଦେଖିପାରୁଛ ଏଟା କ'ଣ ହବ ମୁଁ ଜାଣିନି, କିନ୍ତୁ ଏଟା ଟେକ୍ ଫେଷ୍ଟ ଲେଖା ହେଇଛି।
ଏଇ।
3.0। ଯାଅ, ସେଇପଟେ ଯିବା।
ତମେ ବ୍ଲଗଟା କରୁଛ, ଏମିତି ପିଟି ହଉଛ କ'ଣ ପାଇଁ?
ପିଟି ହବୁ, ପିଟି ହବୁ। ଆମେ ଦେଖିବା କ'ଣ ଅଛି ଏପଟେ। କିନ୍ତୁ କେହି ଏଠି କ'ଣ କଲେ ପିଲା କେହି ନାହାନ୍ତି। ଟେକ୍ ଫେଷ୍ଟରେ ଏମିତି ହୁଏ।
ହୋ, ଏମାନେ ଦି ଜଣ କ'ଣ କହିଲେ ଅଲାଣ୍ଡି ହଉଛନ୍ତି, ଖାଲି ବୁଲୁଛନ୍ତି, କିଛି କାମ ନାହିଁ। Wow, so beautiful. କିଏ ରହିବ ଯଦି ଆସିବ, contact from Creative College.
କଣ ହାଡ଼ା?
ट्रेवल ऐसे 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 क्या क्या रखता है। ଏମିତି କ'ଣ କ'ଣ ଗୋଟେ ରଖିଛନ୍ତି ଏମାନେ। ଏଟା ଦେଖିପାରୁଥିବ କ'ଣ ପ୍ରୋଜେକ୍ଟ କ'ଣ କହିଲ। ଆଜି ଗାଇଜ କ'ଣ କହିଲ, ସେମାନେ ଯୋଉ ଆସିବେ ତାକୁ ମାନେ ଖାଲି କୋଶ୍ଚିନ୍ କରିବା। ଆମେ ପାଞ୍ଚ ସାତ ଜଣ ପିଲା ଆସିବା, ଶୁଣ ଶୁଣୁ, ଆମେ ପାଞ୍ଚ ସାତ ଜଣ ପିଲା ଆସିବା, ଖାଲି ତାକୁ କୋଶ୍ଚିନ୍ କରିବା।
ପାଇପ୍ ସିଷ୍ଟମଟା। ଠିକ ଅଛି।
ଓକେ, କୋଶ୍ଚିନ୍ କରିବା ତ।
ଫଟେଇ ଦିଆଯିବ କୋଶ୍ଚିନ୍ କରିକିରି।
ପୁରା କୋଶ୍ଚିନ୍ କରାଯିବ, ଦେଖିବ।
ଖାଲି ଖାଇ ଯାଇଥିଲ।
କ୍ରିଏଟିଭ କଲେଜରେ କେମିତି ସବୁ କୋଶ୍ଚିନ୍ କରାଯିବ ଦେଖିବେ। ତ କରିଦେ ପ୍ରୋଜେକ୍ଟ କରିଦେ, କିଛି ଜାଣିନଥିବେ।
ସବାଜ କଲେ କିଛି ହବନି, ସବାଜ କଲେ ପ୍ରଭୁ କିଛି ହବନି।
ଦେଖିବାକୁ ପଡ଼ିବ ଟ୍ୟାଲେଣ୍ଟ। ପ୍ରୋଜେକ୍ଟ ଦେଖିଲୁ, ଟିକେ ଏକ୍ସପ୍ଲେନ୍ କର, ଏକ୍ସପ୍ଲେନ୍ କର ପ୍ରୋଜେକ୍ଟକୁ। ସେଠୁ କିଏ ଖାଇ ଦେଇଛି 1000 ଟଙ୍କା ହେଲା କି?
ଟିକେ ଭାଇ ଦେଖିଦିଅ।
ୟା ଟିକେ ଦେଖ, ୟା ଟିକେ ଦେଖ, ବ୍ଲଗ ଚାଲୁଛି। ହାଇ କରିଦେ ଟିକେ ଗାଇସ୍କୁ।
रुको जरा, सबर करो।
ତ ଗାଇଜ୍, ଏବେ ଆମେ ଚାଲିଲୁ କ'ଣ କଲେ ହଷ୍ଟେଲ ଯେମିତି ଖାଇବାକୁ ଫାଇବାକୁ ଦିଆଯାଏ। ତ ଆମେ ଏବେ ଖାଇବାକୁ ଯାଉଛୁ। କ'ଣ କ'ଣ ହେଉଛି ସବୁ ଆମେ ଦେଖିବା ବି, କ'ଣ ଖାଇବାକୁ କ'ଣ ଦଉଛନ୍ତି।
ସରି ଯାଉଛି ଶୀତରେ।
ନିଦ ପ୍ରବଳ, କିନ୍ତୁ ହଷ୍ଟେଲରେ କ'ଣ ଖାଇବାକୁ ଦେଉଛନ୍ତି ଦେଖିଦେବୁ ଟିକେ କେମିତି କ'ଣ ଖାଇବାକୁ ଦେଉଛି। କ'ଣ କହିଲେ ଏତେ ଖାଇବ ସବୁ ସିଗ୍ନେଚର କରିବ।
ମରା ହେଇଛି, ଆଜିର ନାହିଁ ଏରା।
କ'ଣ ହେଇଛି? ଉପମା। ଏ ହେଉଛି ଉପମା ଝୋଳ।
ତମେ ମାରିନ।
ଭାଇ ଦେଖ, ଭାଇ କ୍ରିଏଟିଭର କେମିତି ଖାଇବା କେମିତି ଲାଗୁଛି?
ସୁପର।
କେମିତି ସୁପର?
ଖାଇବି ଯେମିତି ଖାଇବା କଥା।
ତ ଗାଇଜ, ମତେ ଖୁସି ଲାଗିଲା, ମୁଁ ଖାଇବା ପାଇଁ କିଛି ମାନେ ସୁବିଧା ହିଁ ନାହିଁ କିଛି।
ଖସି ପଇଲା କାର କଣ?
ସଲ୍ଭ କେମିତି କରିବ?
ଇଏ ସଲ୍ଭ କରିବ ହେଲା କି? ଯେତେ ସବୁ ସଲ୍ଭ କରିବ। ଖାଇବା ତ ଭଲ ଅଛି ମୁଁ କହୁଛି। କେମିତି ଲାଗୁଛି ଟ୍ରାଏ କରିବା।
ଦିଦି ଘରକୁ ଯିବା ପାଇଁ ଇଚ୍ଛା ହଉଛି।
ତ ଗାଇଜ, ଖାଇବା ବହୁତ ହି ଭଲ ଥିଲା। ତ ଦେଖିବା ଆଗକୁ ଆଗକୁ କ'ଣ ରହୁଛି। ଗାଇଜ, ୱାଚ୍ କର ସବୁ। ଇଏ ଗାଇଜ ପ୍ରତ୍ୟୁଷ। ଏବେ ଗୋଟେ ଅଛି ପ୍ରତ୍ୟୁଷ। ତ ପ୍ରତ୍ୟୁଷ, କ'ଣ କିଛି କହିବୁ? କ'ଣ କହିବୁ?
ଆଜି ଦିନ ତ ଭଲ ଲାଗିବ, ଏଠି ବୋରିଂ ବି ଲାଗିବ।
ବୋରିଂ ଲାଗିବ। ବଡ଼ ଭାଇ, କ'ଣ କହିବୁ?
କିଛି ନାହିଁ ଭାଇ, ମୋ ଭାଇ।
ଇଏ ଭାଇ କିଛି ସେ କହିପାରୁନି।
ଜାଗା ଫାଙ୍କା ହେଲା।
ଏ ତ ଖାଲି ହସିଲା ବାହାରେ, ଜାଣିଛ ନା ଆଜି କିଏ 1000 ଟଙ୍କା ଖାଇ ଦେଇଛି, ସେଥିପାଇଁ ବୁଡ଼ି ଯାଇଛି ସେଥିପାଇଁ। କିନ୍ତୁ ଗାଇଜ, ଦେଖିପାରୁଥିବ, ଇଏ ହେଉଛି ଗୋଟେ ଆମର ବ୍ଲଗର ଆମ ବ୍ୟାଚର। ଇଏ ହେଲା ହିନ୍ଦୀ ବ୍ଲଗର, ହିନ୍ଦୀ ବ୍ଲଗର ହେଲା କି? କ'ଣ ଯେ ବ୍ଲଗର କ'ଣ ମୁହଁ ନୁଚଉଛ? ଆଁ, କିନ୍ତୁ ହବ ଯେ ବ୍ଲଗର ତମେ। ଇଏ ତା ସାଙ୍ଗ। ଏବେ ସବୁ କ'ଣ କହିଲ, ଆମ ଅନୁଗୁଳ ଡିଷ୍ଟ୍ରିକ୍ଟର ଅନୁଗୁଳ ଯେତେ ପିଲା ସବୁ, ଯେତେ ସ୍କୁଲରୁ କଲେଜରୁ ଯେତେ ସବୁ ପିଲା ସବୁ ଇନଭାଇଟ୍ ହେଇଛନ୍ତି, ସବୁ ଆସିବେ ଏବେ। ଆପଣଙ୍କୁ ସବୁ ଦେଖେଇବି ମୁଁ, କେମିତି ଲାଗୁଛି ସବୁ କହିବେ କମେଣ୍ଟରେ।
ଫୁଲ୍ ଷ୍ଟଲ୍ ଭିଡ଼ିଓ କରିଦେବୁ। ଫୁଲ୍ ଷ୍ଟଲ୍ ନା?
ଏଟା ପରେ ଯିବା, ଏଇଟା କଣ କରିବା?
ତାହେଲେ ବୋଧେ ପ୍ରିପାରେସନ୍। ହ୍ୟାଲୋ ଗାଇସ୍, ଆମର ପ୍ରିପାରେସନ୍ କରୁଛନ୍ତି।
ପ୍ରିପାରେସନ୍।
ତମ ମେନ୍ୟୁଟା କଣଟା ଦେଖେଇ ଦିଅ।
ଆସ, ଖାଇ ଆସିବ ହେଲା। ଆଉ ଖାଇବା ଭଲସେ। କଣ ଗାର୍ଲସ ମାନେ କଣ କରୁଛନ୍ତି, ଆମେ ତାକୁ ପଚାରିଦେବା କେମିତି କଣ ଏନ୍ଜୟ କରୁଛନ୍ତି। ଏଟା କଣଟା କରୁଛ?
गाइस, आज हमारे कॉलेज में ऑर्गेनाइज हो रहा है टेक फेस्ट 3.0, KD techno college.
ଏ ବର୍ଷ ତ ଆସିପାରିବନି, ଆର ବର୍ଷ ଆସିବ। ଆଉ ଆର ବର୍ଷ ଆସିବ।
ଆଜି ଆସ, ଆଜି ଆସ।
ଆଜି ଆସିବନି, ଆଜି ବ୍ଲଗ ଅପଲୋଡ ହବ ବା।
Hello everyone, my name is Arjun. I'm from Major in Digital Hub of I did my BCA from KT Techno College. My journey is thoughtless with ups and downs.
ତ ଆମର କିଛି କାମ ନାହିଁ ଟୋଟାଲି, ଆମର ନିଦ ଲାଗିଲା, ଶୋଇବି ଆଉ।
ୟେସ୍।
ହେବି ମତେ ନିଦ ପ୍ରବଳ। ଦେଖିପାରୁଥିବ ମୋ ଚେହେରା ପୁରା ଶୁଖି ସାରିଲାଣି, କାରଣ ଜ୍ୱର ଫର ମତେ ପୁରା ଆଇଲାଣି ଜ୍ୱର।
राधे राधे। तो मैं हूँ आप सबका हिंदी ब्लॉगर।
सपोर्ट कीजिए।
सपोर्ट कीजिए मेरे चैनल को।
मेरे को भी सपोर्ट कीजिए, इसको नहीं।
T Sameer and bot.
ये किधर है ये बैच? इधर लेना चाहिए था।
इधर नहीं, इधर नहीं, इधर इधर लगेगा।
उधर शूट कर।
ଭାଇ, ହିନ୍ଦୀ ପିନ୍ଧିଲେ ଆମର ହବନି। ହିନ୍ଦୀ ପିନ୍ଧି କ'ଣ କହିବା? ଆମେ ଓଡ଼ିଆ ପିଲା, ଓଡ଼ିଆ ପିଲା ଓଡ଼ିଆରେ କଥା ହବା। ଓକେ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମର କିଛି ମାନେ କାମ ନାହିଁ, ଆମେ ଖାଲି ବୁଲେଇ ହଉ। ଦେଖ, ଛୋଟ ଛୋଟ ଛୁଆମାନେ କେମିତି ଖେଳୁଛନ୍ତି।
ତୃତୀୟ ବର୍ଷରେ ପଢୁଛି ଟେକ୍ନିକାଲ।
ଟୋଟାଲି ଭଲ ଲାଗୁନି। ମୁଁ ଟୋଟାଲି ଖାଲି ବ୍ଲଗ୍ କରିବା ପାଇଁ ଖାଲି ମୁଁ ଆସିଛି କଲେଜ, ନହେଲେ ଆଉ କିଛି କାମ ନାହିଁ। ଆମ ପିଲା ସବୁ ତ ଏଠି ବସିଛି।
ରହ ନା, ଆଉ ତୁଇ କଣ ହେଲା?
ଦେଖିପାରୁଥିବେ, ଏଇଟା ଗୋଟେ ମାନେ ସ୍ମାର୍ଟ ବାଇକ୍ ନା କ'ଣ?
Smart helmet.
Smart helmet. ତ ଶୁଭମ ଭାଇ ଏଇଟା କହିବେ କେମିତି, ଆର କାମ କ'ଣ ସବୁ କହିବେ ଟିକେ। ଭାଇ, କହିଲ।
ଫାଷ୍ଟ ଆପକୁ ଦେଖାଅ ଟିକେ କନେକ୍ଟେଡ। ମୋର ଆଣିବନି ହେଲା କି? ସପୋଜ ହେଲମେଟ ଯଦି ନ ପିନ୍ଧିବ, ଦେନ୍ ଷ୍ଟାର୍ଟ ଦେଲେ ଅନ୍ ହବ, ଦେନ୍ ଗାଡ଼ି ଗଡ଼ିବ। ଯଦି ହେଲମେଟ ହେଲମେଟ ପିନ୍ଧିବନି, ଅଫ୍ ହବ, ଦେନ୍ ଗାଡ଼ି ଚାଲିବ।
କୁଆଡେ ଗଲା ସେଥିରେ ଜର?
ଏଇଟା ହଉଛି ଫାର୍ଷ୍ଟ ଫିଚର। ସେକେଣ୍ଡ ଫିଚର ହଉଛି କି ଏମସି ସେନ୍ସର ଯଦି ଆଲକୋହଲ ଡିଟେକ୍ଟ କରିବ। ସପୋଜ ତମେ ଆଲକୋହଲ ପିଇଥିବ, ସେନ୍ସ କରିବ, ଡିଟେକ୍ଟ କରିବ, ଆଲକୋହଲ ଡିଟେକ୍ଟ କରିବ, ଦେନ୍ ତେବେ ବି ଗାଡ଼ି ଚାଲିବନି। ଦେନ୍ ଥାର୍ଡ ଫିଚର ହଉଛି
ଆପଣ ଯାହା କୁହନ୍ତି ଏଟା ଶୁଭା ଯାଉନି ଆଜ୍ଞା।
ମାଇକ୍ ଦିଅ।
ହଁ, କୁହନ୍ତୁ କୁହନ୍ତୁ।
ଦେନ୍ ଥାର୍ଡ ହଉଛି ଜାଇରୋସ୍କୋପ। ଜାଇରୋସ୍କୋପ ଯଦି ସପୋଜ ତମେ ଯାଅ, ଆକ୍ସିଡେଣ୍ଟ ହେଇଗଲା, ଦେନ୍ ତମେ ଯାହା ନମ୍ବର ଆଡ୍ କରିଦିଅ, ତା ମୋବାଇଲ ଗୋଟେ ନୋଟିଫିକେସନ ଯିବ କି ୟାର କିଛି ଗୋଟେ ଆକ୍ସିଡେଣ୍ଟ ହେଇଛି with live.
Thank you, thank
With live location.
Live location. Thank you ଭାଇ, thank you. ତ ଭାଇ, କ'ଣ ତମେ ବନାଉଛ?
ପ୍ରୋଜେକ୍ଟ ନାଁ ହଉଛି ଲାଇନ୍। ଏଇଟା ଗୋଟେ ଆଡମିନ୍ ପ୍ରୋଜେକ୍ଟ। ଏତେ ଦିଟା ଆପ୍ ରହୁଛି, ଗୋଟେ ଲାଇନ୍ ଗୋଟେ ୟୁଜର ପାଇଁ ଆଉ ଗୋଟେ ଆଡମିନ୍ ପାଇଁ। ଆଡମିନ୍ ଯିଏ ମାନେ ଅର୍ଗାନାଇଜ କରୁଥିବ ଟିମ୍ ପାଇଁ। ଲାଇନ୍ ୟୁଜର ହଉଛି ତ ଆମେ ମାନେ ଆମେ ଯଦି ଗୋଟେ ଲାଇନରେ ଫିଜିକାଲି ଠିଆ ହଉଛେ, ଆମେ ଅଧିକ ସମୟ ଠିଆ ହେଲେ କଣ ଆମ ବ୍ୟାକ୍ ପେନ୍ ହଉଛି, ଲେଗ୍ ପେନ୍ ହବ, ହେଲ୍ଥ ଇସ୍ୟୁ ହବ। ଆଉ ଯୋଉମାନେ ହେଲ୍ଥ ଇସ୍ୟୁ ହବ ତାହେଲେ ଠିଆ ହେଇପାରିବେନି। ନହେଲେ ଆମେ ଆଉଟସାଇଡ୍ କରି ଠିଆ ହେଲେ ତାହେଲେ ଅଲଗା ଯୋଉ ଖରା ହଉଛି, ଆମେ ଠିଆ ହେଇପାରିବାନି, ତ ବର୍ଷା ବି ହେଲେ ଠିଆ ହେଇପାରିବାନି। ତ ଆମେ ଏଇ ଆପ୍ ଦ୍ୱାରା ମାନେ ଏଇଟା ୟୁଜର ପାଇଁ, ଏଇଟା ହେଲା ଆମର ଆଡମିନ୍ ପାଇଁ।
ତ ଆମେ ଯଦି ହସ୍ପିଟାଲ କୁ ଯାଉଛନ୍ତି ତ
ହସ୍ପିଟାଲ ଆମେ ହସ୍ପିଟାଲରେ କ୍ୟୁରେ ଜଏନ୍ ହେବାକୁ ଚାହୁଁଛେ,
ତ ଏଠି 2 ଜଣ ପିପଲ ଅଛନ୍ତି।
ହସ୍ପିଟାଲରେ ଟୋଟାଲ ପିପୁଲ ଦେଖ 2, ଟୋଟାଲ ପିପୁଲ 2 ଅଛି। ଜଏନ୍ କରିବା।
ଜଏନ୍ ହେଲେ ଏଇଟା ତମେ ଜଏନ୍।
ତମ ପୋଜିସନଟା ଦେଖିବ 3 ନମ୍ବର।
ଆଉ ଟାଇମ୍।
ଏଷ୍ଟିମେଟେଡ ଟାଇମ୍, ମାନେ ତମ ଟାଇମ୍ କେତେବେଳେ ଆସିବ, 40 ମିନିଟ୍ସ। ତ ତମେ ଯୋଉଠି ବି ଥା, କିନ୍ତୁ 40 ମିନିଟ୍ସ ଭିତରେ ଆସିକି ପହଞ୍ଚି ପାରିବ ଏଇଟା।
ଯଦି 40 ମିନିଟ୍ସ ର ଅଧିକା ଯଦି ବି ଟାଇମ୍ ଆମକୁ ଲାଗୁଛି, ତ ଆମେ ଏଡିଟ୍ କରିବା, ଏଡିଟ୍ କରିକି
ଅପଡେଟ୍ ମାରିବା। ଆମେ ମାନେ ଯଦି ଆମ ପାଖରେ ହସ୍ପିଟାଲ ଆମେ ଖୋଜିକି ପାଉଛୁ।
ଭିତରେ ତମେ ଆସିକି QR।
Admit ପାଖକୁ ଯିବା, QR ବି କରିପାରିବା, QR code scan କରିପାରିବା।
ସ୍କାନ କର।
ଏଇଟା ତ ଆମେ QR code ଦ୍ୱାରା ବି ଜଏନ୍ ହେଇପାରିବୁ।
ଜଏନ୍ ହେଲା।
ୟୁଜର କାମ ଲାଗିଥିବ। ଆଡମିନରେ ଆମେ ଯଦି ମାନେ ହସ୍ପିଟାଲରେ ଡକ୍ଟର ବ୍ରେକ୍ ମାନେ ଚାହୁଁଛନ୍ତି, ପଜ ମାରିବା। ଏଇଟା ପଜ ହେଇଗଲା।
Pause ହେଇଗଲା।
କିଛି ସମୟ ବ୍ରେକ୍ ହବ।
ତମେ ଆଣିପାରିବନି କି?
ଆକ୍ଟିଭ ମାରିବା, ପୁଣି ଆକ୍ଟିଭ ହବ। ଯଦି କ୍ଲୋଜ ମାରିବା, ଲାଇନ୍ ପୁରା କ୍ଲୋଜ ହେଇଯିବ। ତାପରେ ଆମେ ଯଦି QR share କରିକିନା ବି ଆମେ ଆଡମିଟ୍ କରିବା ଆଉ କିଛି ଲୋକଙ୍କୁ।
Thank you ଭାଇ, thank you ବିଶ୍ୱ ଭାଇ।
ଯଦି କିଛି ନୂଆ ଲାଇନ୍ ବନେଇବାକୁ ଚାହିଁବା, ଏଠି କ୍ୟୁ ନେମ୍ ଦେବା, ଡିସ୍କ୍ରିପସନ ଦେବା, ଆଭରେଜ ଟାଇମ୍ ଫର ପର୍ସନ ନେଇପାରିବା।
Thank you, thank you sir.
ଭଲ।
Thank you. ଲାଗୁ କ'ଣ ବନଉଛନ୍ତି ଟିକେ ତାକୁ ପଚାର, କ'ଣ ବନଉଛ ଭାଇ?
ଆମେ ଗୋଟେ ପ୍ରୋଜେକ୍ଟ ବନେଇଛୁ, ଯାହା ନାଁ ହେଲା ସ୍କିଲ୍ ହବ୍। ଓକେ, ମୋ ନାଁ ହେଉଛି ପ୍ରିୟଦର୍ଶିନୀ ହେଲା ଅର୍ପିତା। ତାପରେ ଆମେ ଗୋଟେ ୱେବସାଇଟ୍ କ୍ରିଏଟ୍ କରିଛୁ, ଯାହାର ନାଁ ହେଉଛି ସ୍କିଲ୍ ହବ୍। ତ ଏ ପ୍ରୋଜେକ୍ଟର ମେନ୍ ଫୋକସ୍ ହେଲା ଦୁଇଟା କିୱାର୍ଡ଼ ଅଛି ଆମର। ଗୋଟେ ହେଲା ସ୍କିଲ୍ ଆପଣ ଗୋଟେ ପ୍ରୋଭାଇଡ଼ କରିବେ, ସ୍କିଲ୍ ପ୍ରୋଭାଇଡ଼ର, ଆଉ ଗୋଟେ ହେଲା ସର୍ଭିସ୍ ପ୍ରୋଭାଇଡ଼ର। ଓକେ, ଯଦି ଆପଣଙ୍କ ପାଖରେ କିଛି ସ୍କିଲ୍ ଅଛି, ଯେମିତିକି ଟିଚିଂ ସ୍କିଲ୍ ଅଛି, ଓକେ, ତ ଆପଣ ଟିଚିଂ ଥ୍ରୋରେ ଆପଣ ଅଲଗା ପିଲାଙ୍କୁ ବୁଝେଇ ପାରିବେ ଏ ଭିଡ଼ିଓ ଥ୍ରୋ। ଓକେ, ତ ଯଦି ଆପଣଙ୍କୁ ଶିଖିବାର ବି ଅଛି,
ଭିଡ଼ିଓ ଅପଲୋଡ କରାହୁଏ।
ତ ଆପଣଙ୍କୁ କିଛି ଶିଖିବାର ଅଛି, ତାହେଲେ ଆପଣ ଶିଖି ବି ପାରିବେ। ଓକେ, ତ ଆପଣ ଯଦି ସର୍ଭିସ୍ କିଛି ନେବାର ଅଛି, ସର୍ଭିସ୍ ଆପଣ ନେଇପାରିବେ। ସର୍ଭିସ୍ ଦେବାର ଅଛି, ତାହେଲେ ସର୍ଭିସ୍ ଦେଇ ବି ପାରିବେ। ଓକେ, ତ ମୁଁ ଆପଣଙ୍କୁ କରିକି ଦେଖାଉଛି। ଲଗଇନ୍ ଜେନେରାଲ ୟୁଜରକୁ ଯିବି, ଲଗଇନ୍ କରିବି। ମୋ ପ୍ରୋଫାଇଲ୍ ଆମର କ୍ରିଏଟ୍ ହେଇଯାଇଛି। ତ ଦୁଇଟା ଅପସନ୍ ଅଛି, ଏକ୍ସପ୍ଲୋର ସ୍କିଲ୍ ଆଉ ଗୋଟେ ଆକ୍ୱାୟାର ସର୍ଭିସେସ୍। ଆପଣ କୌଣସି ସ୍କିଲ୍ ଶିଖିବାର ଅଛି ତ ଆପଣ ସିମ୍ପଲ୍ ସର୍ଚ୍ଚ କରିବେ। ଯଦି ଆପଣ ଗୋଟେ ରେଜ୍ୟୁମେ ତିଆରି କରିବାର ଅଛି, ତ ରେଜ୍ୟୁମେ ଏଇଟା ସର୍ଚ୍ଚ କରିବେ, ସିମ୍ପଲି ରେଜ୍ୟୁମେ। ତ ରେଜ୍ୟୁମେ ଆସିବାର ହେଇଛି ଭିଡ଼ିଓ।
ସମସ୍ତେ ବି ଲାଇନ୍କୁ ଫଲୋ କରୁନାହାନ୍ତି।
ଆଉ ଯଦି ଆପଣ କିଛି ସର୍ଭିସ୍ ନେବାର ଅଛି, ତ ସର୍ଭିସ୍ ସିମ୍ପଲି ଯିବେ ଆକ୍ୱାୟାର ସର୍ଭିସକୁ। ଆକ୍ୱାୟାର ସର୍ଭିସକୁ ଆପଣ ଯଦି କ'ଣ ଟିଚର ଦରକାର ଅଛି, ତାହେଲେ ସିମ୍ପଲି ସର୍ଚ୍ଚ କରିବେ।
ଆମେ ଯଦି ଚାହିଁବା କି ଇଣ୍ଡିଆରେ ଗୋଟେ ସବ୍ ଆଡମିନ୍ ରଖିପାରିବା, ମାନେ ମୁଁ ଗୋଟେ ସେଲୁନ୍ ଇଣ୍ଡିଆରେ ଏଗୁଡ଼ା।
ଟିଚର। ତ ଦୁଇଟା ଆକାଉଣ୍ଟ ଓପନ୍ ହେଲା। ତ ତାଙ୍କ ନାଁ ଆସିବ, ଲୋକେସନ୍ ସେ କେଉଁଠି ଅଛନ୍ତି ସେ ଆସିବ, ତାଙ୍କ ସେ ପ୍ରାଇସ୍ ନେବେ ସେ ବି ଆସିବ, ସେ ବି ଆଭେଲେବୁଲ୍ ଅଛନ୍ତି ନା ନାହିଁ ସେଟା ବି ଆସିବ।
Thank you, thank you, thank you ଭାଇ।
ମାହୋଲ ପୁରା ୱେଭି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଅଜୀବ ସା ଜିନିଷ ଦେଖାଉଛି। ଉଠି ପଡ଼ନ୍ତୁ, ଉଠି ପଡ଼ନ୍ତୁ ଗାଇଜ୍, ଉଠି ପଡ଼ନ୍ତୁ। ପେରପେରା ସିଷ୍ଟମ ସବୁ ଚାଲିଛି ଗାଇଜ୍। ଏଟା କ'ଣ ଭାଇ ହଉଛି, ଟିକେ ଏକ୍ସପ୍ଲେନ୍ କରିଦିଅନ୍ତୁ। ଏ କ'ଣ, ଇଏ କ'ଣ, ଇଏ କ'ଣ?
ଭଉଣୀ କ'ଣ ବନେଇଛନ୍ତି ଗୋଟେ ପ୍ରୋଜେକ୍ଟ, ତ କ'ଣ ପ୍ରୋଜେକ୍ଟ?
ଆମ ପ୍ରୋଜେକ୍ଟ ନାଁ ହେଉଛି ହଷ୍ଟେଲ ମ୍ୟାନେଜମେଣ୍ଟ।
ହଷ୍ଟେଲ ମ୍ୟାନେଜମେଣ୍ଟ ହେଉଛି ଆମେ ହଷ୍ଟେଲ ଜିନିଷ ନେଇକି ହଷ୍ଟେଲ ପିଲାଙ୍କ ପାଇଁ।
ଏଥିରେ ପେପର କେମିତି ବଞ୍ଚେଇ ପାରିବା, ଡିଜିଟାଲ ୱେରେ କରିପାରିବା। ଏଥିରେ ଆଟେଣ୍ଡାନ୍ସ ବି ପଡ଼ୁଛି। ଏଥିରେ ଚାରିଟା ୱେରେ ମାନେ ୱେବସାଇଟ୍ ବନା ହେଇଛି। ମାନେ ଗୋଟେ ପ୍ୟାରେଣ୍ଟସ୍ ପାଖରେ ରହିବ, ଗୋଟେ ଆଡମିନ୍ ପାଖରେ ରହିବ, ଆଉ ଗୋଟେ ଷ୍ଟୁଡେଣ୍ଟ ପାଖରେ ରହିବ, ଆଉ ୱାର୍ଡେନ୍ ପାଖରେ ରହିବ, ଯିଏ ହଷ୍ଟେଲର ଯିଏ ୱାର୍ଡେନ୍। ଆଉ ଏଥିରେ ମାନେ ଆଟେଣ୍ଡାନ୍ସ ବି ସେ ଡିଜିଟାଲ ୱେରେ ପକେଇବ। ମାନେ ଏଥିରେ ଆମର ବହୁତ ପେପର ୱାର୍କ ଇଏ ହେଉଛି। 2025କୁ ଆମେ ଆସିଲାଣି।
ଡିଜିଟାଲ ୱେରେ ସବୁ କାମ ପେପର ମାନେ
ବହୁତ ମାନେ ଏମିତି ବହୁତ କେସ୍ରେ ପେପର ହଜିଯାଏ, ଆଉ ମାନେ ବାର ବାର ଷ୍ଟୁଡେଣ୍ଟସ୍ ମାନଙ୍କୁ କୁହାଯାଏ କି ଡିଟେଲ୍ସ ତମର ଡିଟେଲ୍ସ। ତ ଏଇଥିରେ ମାନେ ଡିଜିଟାଲ ୱେରେ ରହିଲେ ଏଇଟା ଡିଲିଟ୍ ବି ହବନି, ପାଖରେ ବି ରହିବ ଷ୍ଟୋର ହେଇକି।
Thank you, thank you, thank you.
ବେଶୀ ହେଇଯିବ।
ସବୁ ପ୍ରୋଜେକ୍ଟ କେମିତି ମାନେ ସବୁ ଦେଖିଲେ ଆପଣମାନଙ୍କୁ, ପ୍ରୋଜେକ୍ଟ ସବୁ କେମିତି ଲାଗିଲା ସବୁ କମେଣ୍ଟ ଜଣା। କ୍ରିଏଟିଭ ପ୍ରୋଜେକ୍ଟ ଥିଲା ଆଉ ଅନ୍ୟ ସ୍କୁଲ ଗୁଡ଼ିକର ସବୁ ପ୍ରୋଜେକ୍ଟ ଥିଲା। ତ ପ୍ରୋଜେକ୍ଟ କେମିତି ଲାଗିଲା ସବୁ କମେଣ୍ଟ ଜଣା। ମୁଁ କାହିଁକିନା ସବୁ ଗୁଡ଼ା ଦେଖିପାରିନି, କିନ୍ତୁ ଇଣ୍ଟ୍ରୋଡକ୍ସନ ନେଲି କେତେ ଜଣଙ୍କର, ତ ବହୁତ ଭଲ ଲାଗିଲା। ତ ଆମ ପିଲା ବି ବହୁତ ସପୋର୍ଟ।
रुको जरा, सबर करो।
मजा नहीं आ रहा है।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ତ ଗାଇଜ୍, କେମିତି ଲାଗିଲା ଟେକ୍ ଫେଷ୍ଟ ଆମର, କମେଣ୍ଟରେ ଜଣା। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ।